ଅନୁଭବଙ୍କ ଭିଡିଓରେ ବର୍ଷାଙ୍କ ଆକ୍ସନ। ଥମୁନି ଷ୍ଟାର କପଲଙ୍କ ବିବାଦ। ଅନୁଭବଙ୍କ ନାଁରେ କେସ୍ ଉପରେ କେସ୍। ନାଁ ନ ନେଇ ବର୍ଷାଙ୍କୁ ଟାର୍ଗେଟ କରୁଥିବା ଅଭିଯୋଗ। ଦର୍ଶକ ବନ୍ଧୁ, ଅନୁଭବଙ୍କ ସୋସିଆଲ ମିଡିଆ ଭିଡିଓ ଏବେ ବର୍ଷାଙ୍କ ଚିନ୍ତା ବଢ଼ାଇ ଦେଇଛି। ଗୋଟିଏ ପଟେ ଶାଶୁଘର ଛାଡ଼ିବା କଥା, ଅନ୍ୟପଟେ ଅନୁଭବଙ୍କ ଭିଡିଓ ବର୍ଷାଙ୍କ ନିଦ ହଜାଇ ସାରିଲାଣି। ଅଧା ରାତିରେ ଅନୁଭବ ଭିଡିଓ କରୁଛନ୍ତି, ଆଉ ରାତି ପାହିଲେ ବର୍ଷା କୋର୍ଟରୁ ଥାନା, ଥାନାରୁ କୋର୍ଟ ଦୌଡ଼ୁଛନ୍ତି। ଅନୁଭବ ଯେତେ ମାପିଚୁପି କଥା କହିଲେ ବି ଦର୍ଶକଙ୍କ ଆଖି ଯାଉଛି ବର୍ଷାଙ୍କ ଉପରକୁ। କାହାର ନାଁ ନ ନେଇ ଅନୁଭବ ଭିଡିଓ କରୁଛନ୍ତି। ଭିଡିଓରେ ନିଜର ସମ୍ପୂର୍ଣ୍ଣ ଜୀବନଶୈଳୀଠୁ ଆରମ୍ଭ କରି ମନର ଦୁଃଖ ବର୍ଣ୍ଣନା କରୁଛନ୍ତି, ଯେଉଁଥିରେ ବର୍ଷାଙ୍କ ନାଁ ନ ନେଇ ଅନେକ କଥା ବଖାଣୁଛନ୍ତି ଅନୁଭବ। ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଏସବୁ ସେ ବର୍ଣ୍ଣନା କରିଛନ୍ତି, କିନ୍ତୁ ଏହା ସେ ବର୍ଷାଙ୍କୁ ଟାର୍ଗେଟ କରୁଥିବା ଅଭିଯୋଗ ହୋଇଛି। ଏନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। କଟକ ଏସ୍ଡିଜେଏମ୍ କୋର୍ଟରେ ବର୍ଷା କମ୍ପ୍ଲେନ୍ ଦର୍ଶାଇଛନ୍ତି। ଅନୁଭବ ସୋସିଆଲ ମିଡିଆରେ ବିଭିନ୍ନ ପୋଷ୍ଟ ଜରିଆରେ ତାଙ୍କର ସମ୍ମାନ ହାନି କରୁଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଅନୁଭବ କ'ଣ ପାଇଁ ଏମିତି ଭିଡିଓ କରୁଛନ୍ତି, ତାକୁ ନେଇ ବର୍ଷା ପ୍ରଶ୍ନ କରିଛନ୍ତି। ଏହାରି ମଧ୍ୟରେ ବର୍ଷା ନିଜେ ନୀରବ ଥିବାବେଳେ ଅନୁଭବ ଚାଲାକି କରି ଭିଡିଓରେ କାହା ନାଁ ନ ନେଇ ଗୁମର ଖୋଲିବାକୁ ଚେଷ୍ଟା କରୁଛନ୍ତି। ଅନୁଭବଙ୍କ ଏହି ଭିଡିଓକୁ ହୁଏତ ହଜମ କରିପାରୁନାହାନ୍ତି ବର୍ଷା। ବର୍ଷା ବୁଝି ସାରିଲେଣି ଯେ ସୋସିଆଲ ମିଡିଆରେ ଲୋକେ ଅନୁଭବଙ୍କ ଆଡ଼କୁ ଢଳାଇବାରେ ଲାଗିଲେଣି। ଅନୁଭବଙ୍କ ପ୍ରତ୍ୟେକଟି ଭିଡିଓରେ ୟୁଜର୍ସମାନେ ଜଷ୍ଟିସ୍ ଫର୍ ଅନୁଭବ ଲେଖିବା ଆରମ୍ଭ କରିଦେଇଛନ୍ତି, ଯାହା ଏବେ ବର୍ଷାଙ୍କ ପାଇଁ ଅସୁବିଧାର କାରଣ ସାଜିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ବର୍ଷାଙ୍କ କେସ୍ ଉପରେ କୋର୍ଟ ଅନୁଭବଙ୍କ ଉପରେ କ'ଣ ଆକ୍ସନ ନେଉଛନ୍ତି। Bureau report, Reporters Today.